लक्ष्मीधर राउत जी को पाला उड़ीसा के क्षेत्र में उनके योगदान के लिए संगीत नाटक अकादमी पुरस्कार।
ବରିଷ୍ଠ ପାଲା ଗାୟକ ଲକ୍ଷ୍ମୀଧର ରାଉତ ପାଇଲେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। 2018 ଜାନୁଆରୀ 17 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ଭବନ ପରିସରରେ ଆୟୋଜିତ ଭବ୍ୟ ସମାରୋହରେ ତାଙ୍କୁ ପୁରସ୍କୃତ କରାଯାଇଛି। ପାଲା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2016 ମସିହା ପାଇଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇଛି। ଜାନୁଆରୀ 21 ତାରିଖରେ ନୂଆଦିଲ୍ଲୀର ମେଘଦୂତ ଥିଏଟରରେ ଲକ୍ଷ୍ମୀଧର ରାଉତ ଏବଂ ତାଙ୍କ ସାଥୀ ପାଲା ପରିବେଷଣ କରିଥିଲେ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏକାଡେମୀ ପୁରସ୍କାର ପ୍ରାପ୍ତ କଳାକାରଙ୍କ ପାଇଁ ଏହି କଳା ପ୍ରଦର୍ଶନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।